ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ସବୁ ଜାଗା ତ ଫିଟିଗଲା, ତେଣୁ ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବାର ସମୟ ଆସିଗଲା। ବରୁଣେଇ ମନ୍ଦିର ତ ଯାଇଥିଲି। ତାପରେ ବରୁଣେଇ ମନ୍ଦିର ଯେମିତି 20 କିଲୋମିଟର ଖଣ୍ଡେ ନା 22 କିଲୋମିଟର ହେବ, ଏଇଟା ବି ସେମିତି 18-20 କିଲୋମିଟର ବାଟ। ଆଉ ଇଚ୍ଛା ତ ଥିଲା 5ଟା ଜାଗା ବୁଲିବାର ଗୋଟେ ଦିନକରେ, କିନ୍ତୁ ପାୱାର ବ୍ୟାଙ୍କଟା ତ ଆଣିନି, ସେଇଥିପାଇଁ 2ଟା ଜାଗା ଦେଖିକି ସନ୍ତୁଷ୍ଟ ହେବାର ଅଛି ମୋତେ। ଆଉ ସେଇ 2ଟା ଜାଗା ବି କମ୍ ଜାଗା ନୁହେଁ, 2ଟା ହିଲ୍ ଷ୍ଟେସନ୍ ଭଳିଆ ଜାଗା। ଚାଲନ୍ତୁ ଦେଖିବେ। ମୁଁ ତ 2-3 ଥର ଆସିଛି ଏଇଠିକି, ଆପଣଙ୍କୁ ଦେଖେଇ ନଥିଲି, ଆ ବାଟରେ ଦେଖିଲେ ଜାଣିବେନି। ଚାଲନ୍ତୁ।
ସୁନ୍ଦରପଦାରୁ ମୋ ଯାତ୍ରା ଆରମ୍ଭ ହେଲା। ମୁଁ ଆଜ୍ଞା ବାହାରିଥିଲି ଗୋଟେ ରାଇଡ଼ରେ, ହେଲେ ଆଜି ସୋମବାର ଥିବାରୁ 2-3 କେଜିର ପୁଣ୍ୟ କମାଇବା ପାଇଁ ମାଡ଼ିଗଲି ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ।
ଏଇଟା ହେଉଛି ସୁନ୍ଦରପଦା ଜଟଣୀ ରୋଡ଼, ତା ଭିତରେ ଫାଷ୍ଟ ଡେଷ୍ଟିନେସନଟା ଆମର ପଡ଼ିବ।
ଓଲ୍ଡ ଟାଉନ୍ ପରି ଏହି ଜଟଣୀରେ ମଧ୍ୟ ବହୁତ ଗୁଡ଼ାଏ ପୁରାତନ ମନ୍ଦିରମାନ ଅଛି, ଯାହାର ଇତିହାସ ଓ ଐତିହ୍ୟ କେଉଁ ରାଜରାଜୁଡ଼ା ସମୟରୁ ରହିଆସିଛି। ଆଉ ଏପଟେ ମଧ୍ୟ ଯଦି ଆପଣ ଆସିବେ, ଆପଣଙ୍କୁ ସବୁବେଳେ ପ୍ରାୟ ଟାଉନ୍ ବସ୍ର ସୁବିଧା ଅଛି, ଆଉ ଠାଏ ଠାଏ ଜାଗାରେ ପେଟ୍ରୋଲ ପମ୍ପ ମାନ ଅଛି। ତ ଆପଣ ବାଇକ୍ରେ ଆସିଲେ ବି କିଛି ଅସୁବିଧା ଆପଣଙ୍କର ହେବ ନାହିଁ।
ପହଞ୍ଚିଗଲେ ଆମର ଫାଷ୍ଟ ମନ୍ଦିରରେ। ମୋ ସାଙ୍ଗରେ ଆଜ୍ଞା ଗୋଟେ ଭାଇ ଜଣେ ଆସିବାର ଥିଲା, ସେ ବି ଜଣେ ମନ୍ଦିର ପ୍ରେମୀ ମଣିଷଟେ, କହୁଥିଲେ ଯିବେ ବୋଲି। ତାଙ୍କ ପାଇଁ ମୁଁ ବହୁତ ଜଲ୍ଦି ଆସିଲି। ମୋ ପେଟ ଅଧା ଖାଲି କରିକି ଲାଷ୍ଟ ରାଉଣ୍ଡରୁ ଉଠିକି ଆସିବାକୁ ପଡ଼ିଲା ମୋତେ। ଦେଖିଲା ବେଳୁ ସିଏ ଆସିଲେନି। ଯିଏ ଆସୁ ନ ଆସୁ, ଆମ ପିକନିକ୍ ଏମିତି ଜାରି ରହିବ। କାଜୁ ଜଙ୍ଗଲ ଭିତରେ ଗୋଟେ ଛୋଟ ପାହାଡ଼ଟେ ହେଇଛି, ତା ଉପରେ ଆମ ମନ୍ଦିରଟା। ଉପରକୁ ଗଲେ ଭଲ ଭ୍ୟୁ ଆସିବ, ଦେଖିବେ। ସେଇଠି ହେଉଛି ଧଉଳି, ଦେଖାଯାଉନଥିବ। ଏଇ ପଟେ ଗୋଟେ ରୋଡ଼ ଅଛି ଯିବା ପାଇଁ। ଦେଖିପାରୁଥିବେ ଆଖପାଖ ପରିବେଶ। ନୂଆ ନୂଆ ମନ୍ଦିରଟା ଆରମ୍ଭ ଚାଲିଛି। ଆଉ ଗୋଟେ ମନ୍ଦିର ଅଛି ଶିବଙ୍କ ମନ୍ଦିର, ହେଲେ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି ସେପଟେ। ଜଗନ୍ନାଥ ପ୍ରଭୁ ଅଛନ୍ତି, ଗୋଟେ ଘରେ ଅଛନ୍ତି। ସେଇ ମନ୍ଦିର ଦେଖିପାରୁଥିବେ ପଛପଟେ। ସେଇ ମନ୍ଦିର ତିଆରି ହେଲେ ସେଇଠିକିନା ପୂଜା ପାଇବେ ସେ। ଆଉ ଆରଥରକ ପଚାରିଥିଲି, ଏବେ ସରକାରଙ୍କଠୁ ଅନୁଦାନ କିଛି ମିଳିଛି, ସେଇଥିପାଇଁ ଆରମ୍ଭ ହୋଇଛି। ଚାଲନ୍ତୁ ସେଇ ଜାଗାକୁ ଦେଖିବା। ବହୁତ ଗୁଡ଼ିଏ କମ୍ପ୍ଲିଟ୍ ହେଇଗଲାଣି, ଆଉ ବୋଧେ 2-3 ବର୍ଷ ଲାଗିବ। ଆଉ ଚାଲନ୍ତୁ ଆମେ ଶିବ ମନ୍ଦିର ଦେଖିକି ଆସିବା।
ମେନ୍ ରୋଡ଼ଠି ଆପଣମାନେ ଦେଖିବାକୁ ପାଇବେ ଯେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଓ ଆଶ୍ରମ। ହେଲେ ଜଗନ୍ନାଥଙ୍କ ବ୍ୟତୀତ ଏଠି ବାବା ଲବଣେଶ୍ୱର ମଧ୍ୟ ବାବା ପୂଜା ପାଉଛନ୍ତି। ଆଉ ଜଗାର ପହଡ଼ ଭାଙ୍ଗି ନଥିଲା ବୋଲି ଖାଲି ଭୋଳା ବାବାଙ୍କ ଦର୍ଶନ ମୁଁ ପାଇଲି।
ପ୍ରଥମ ଜଗନ୍ନାଥ ମନ୍ଦିର ତ ସରିଲା, ଏଇଠୁ ଆରମ୍ଭ ହେଲା ଆମର ଦ୍ୱିତୀୟ ଡେଷ୍ଟିନେସନ୍, ମାନେ କୁର୍ଖେଶ୍ୱର ମହାଦେବ ମନ୍ଦିର। ବେଶୀ ବାଟ ନୁହଁ, ଏଇ 3 କିଲୋମିଟର ଆଗକୁ ମାତ୍ର। ଏଇ ଜଟଣୀ ସୁନ୍ଦରପଦା ରୋଡ଼ରେ ତ ପଡ଼ିବ, ବାଁ ପଟକୁ ଯିବାକୁ ପଡ଼ିବ।
ଜଟଣୀ ଆଜ୍ଞା ସେଇଠୁ ସିଧା ଆଉ 4 କିଲୋମିଟର। ଆମକୁ ଲେଫ୍ଟରେ ଯିବାର ଅଛି। ଏଇପଟେ ଗଲେ ଆଉ ପ୍ରାୟ 1.5 କିଲୋମିଟର ଖଣ୍ଡେ ପଡ଼ିବ। ପାହାଡ଼ ତ ଦେଖାଯିବ, ଆପଣ ଦେଖିପାରିବେ ନିଜେ। ଆଉ ଏଇଟ୍
ଏହି ରୋଡ଼ଟି ଆଜ୍ଞା ପିପିଲି ଖୋର୍ଦ୍ଧା ରୋଡ଼ ସହ ଯାଇ ଲାଗିଛି। ଡାହାଣକୁ ଗଲେ ଜଟଣୀ ଦେଇକି ଖୋର୍ଦ୍ଧା ଆପଣ ଯାଇପାରିବେ, ଆଉ ବାଁ ପଟକୁ ଗଲେ ଆପଣ ପିପିଲିଟି ଯାଇକି ବାହାରିବେ। ଆଉ ବିଶ୍ୱନାଥ ମୁଣ୍ଡିଆ ତ ମୁଁ ଏଇପଟେ ଦେଇକି ଯାଇଥିଲି। ଆଉ
ଗଲେ ଆଜ୍ଞା କୁରୁକ୍ଷେଶ୍ୱର ମହାଦେବ ମନ୍ଦିରକୁ ଦେଖିପାରୁଥିବେ। ଏପଟେ ଗୋଟେ ବାଟ ଅଛି, ଆଉ ଗୋଟେ ସେଇ ଗୋଟେ ବାଟ ଅଛି ଗାଡ଼ି ଫାଡ଼ି ଯିବା ପାଇଁ। ଆମେ ସେଇପଟେ ଯିବା, କାହିଁ ବେକାରଟାରେ ଚଢ଼ିକି ଯିବା। ମଙ୍ଗୁଳିକି ଛାଡ଼ିଲେ ମୋତେ ତ ଭଲ ଲାଗେନି, ଆପଣମାନେ ଜାଣିଥିବେ। ସେଇପଟେ ଯିବା, ଚାଲନ୍ତୁ।
ଏ ହେଉଛି ଆଜ୍ଞା କାକୁଡ଼ିଆ ଗ୍ରାମ, ଯାହାକି କୁରୁକ୍ଷେଶ୍ୱର ମହାଦେବଙ୍କ ବ୍ୟତୀତ ଚୂଡ଼ାଖିଆ ସୋମନାଥ ମନ୍ଦିର ପାଇଁ ମଧ୍ୟ ପ୍ରସିଦ୍ଧ। ସେ ଜାଗାଟା ଆପଣ ଆର ସପ୍ତାହରେ ଦେଖିବାକୁ ପାଇବେ। ତା ସହିତ ଆଉ ଗୋଟେ ଦୁଇଟା ମନ୍ଦିର ମଧ୍ୟ ଆପଣ ଦେଖିବାକୁ ପାଇବେ।
ଆଜ୍ଞା ଘାଟି ରାସ୍ତା ଆଉ ଫାଟିବା ଏଇଠୁ ଆରମ୍ଭ ହେବ ମୋର। ପାହାଡ଼ ଉପରକୁ ଚଢ଼ିବାକୁ ସିନା କଷ୍ଟ, ହେଲେ ଉପରକୁ ଆସିବାର ମଜା ଗୋଟେ ଅଲଗା। ଆପଣ ଦେଖିବେ ଯଦି ଚାରିପଟର ଭ୍ୟୁ, ଏଇଥିରେ ଆପଣଙ୍କର ପେଟ ପୁରିଯିବ। ସେଇଥିପାଇଁ ମୁଁ ଆଜ୍ଞା କିଛି ଖାଇକି ଆସିନି ଘରୁ। ଚାଲନ୍ତୁ ବାବାଙ୍କୁ ଆଉ ଥରେ ଦର୍ଶନ କରିକି ଆସିବା। ସେଠି ଲବଣଗିରିରେ ଶିବ ବାବାଙ୍କୁ ଦେଖିଲେ, ପୁଣି ଏଇଠି ଗୋଟେ ଦେଖିଦେବା। ଆଉ ସେଇ ସାମ୍ନାରେ ଗୋଟେ ପାହାଡ଼ ଅଛି, ତାକୁ କହନ୍ତି କୁର୍ଖୀ ପାହାଡ଼। ଉପରେ ଗଲେ ଦେଖାଯିବ। ଚାଲନ୍ତୁ।
ଯାହା ଆଜ୍ଞା ପୂଜାରୀ ଭାଇନାଙ୍କଠୁ ଜାଣିବାକୁ ପାଇଲି, ଏ ହେଉଛନ୍ତି ପ୍ରାୟ 500 600 ବର୍ଷ ତଳର ଶିବଲିଙ୍ଗ। ସେବେଠୁ ଲୋକଲୋଚନକୁ ଆସିଛି, ନହେଲେ କେଉଁ କାଳରୁ ଏହି ଫୁଟା ଶିବଲିଙ୍ଗ ଏହି ପାହାଡ଼ ଉପରେ ଅଛନ୍ତି। ଆଉ ଯାହା ଜାଣିବାକୁ ପାଇଲି ଯେ ଏ ଶିବଲିଙ୍ଗ ପ୍ରାୟ ଆକାରରେ ପ୍ରାୟ ବଢ଼ୁଛନ୍ତି। ଆଉ ତ ବେଶୀ ଇତିହାସ ଜାଣିପାରିଲିନି। ପ୍ରାୟ ଶୈବପୀଠମାନଙ୍କରେ ଯେଉଁ ସମୟରେ ଗହଳି ହୁଏ, ଏଠି ମଧ୍ୟ ସେଇ ଜାଗର ଆଉ କାର୍ତ୍ତିକ ମାସ ଆଉ ଶ୍ରାବଣ ମାସମାନଙ୍କରେ ମଧ୍ୟ ଗହଳି ହୁଏ। କୋଭିଡ଼ ପାଇଁ ପ୍ରାୟ ଭକ୍ତମାନଙ୍କର ଆସିବା ଟିକେ କମିଯାଇଛି, ହେଲେ ଏବେଠୁ ପୁଣି ଭକ୍ତଙ୍କ ସମାଗମ ଲାଗି ରହିବ। ଆଉ ଏଠି ପ୍ରାୟ ବିଶ୍ୱଶାନ୍ତି ମହାଯଜ୍ଞ ଆଉ ଏଠି ଶନିଦେବଙ୍କର ମଧ୍ୟ ମନ୍ଦିର ମଧ୍ୟ ରହିଛି। ଆପଣ ଯଦି ଆସିବେ, ଏଇ ଜାଗାଟି ଲୋକଲୋଚନ ହେଇପାରନ୍ତା। ତେଣୁକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଏକ ନୂଆ ଏକ ମନ୍ଦିରରେ। ଜୟ ଜଗନ୍ନାଥ।